Hello guys, welcome to my new vlog. ବର୍ତ୍ତମାନ ଟାଇମ୍ ହେବ ପାଖାପାଖି 6:30 ଆଉ ମୁଁ ଯାଉଛି ବର୍ତ୍ତମାନ ଆମ କାଜୁ ପଦାକୁ। ପ୍ରାୟତଃ 2 ବର୍ଷ ପୂର୍ବରୁ କାଜୁ ପଦାକୁ ଆସିଥିଲି। ଆଜି ମୋ ମାଆ ଟିକେ ଅଣ୍ଟା ପେନ୍ ହେଉଛି, ସେଥିପାଇଁ ମୁଁ ଆସିଛି କାଜୁ ପଦାକୁ କାଜୁ ଗୋଟେଇ। କେମିତି କ'ଣ କାଜୁ ହେଇଛି ଏ ବର୍ଷ, ଚାଲନ୍ତୁ ଦେଖିବା। ସେ ପାଖରେ ଗୋଟେ ଅଛି, ଆଉ କୋଉଟା ଗୋଟେ ଆଗ, ଏଇଟା ବୋଧେ ଗୋଟେ। ଚାଲନ୍ତୁ। ଏଇ ଗଛଠୁ ଆମର ଏଇଆଡ଼େ ଏଇ ହୋ ଆଗ ଯାକେ ଏଇ ଝିଅଟା ରେଣ୍ଟ ଗୋଟେ ପଥର ଅଛି, ଏଗୁଡ଼ା ରେଣ୍ଟ ହେଉଛି ବାଟ ଗୋଟୁ ଆଇଲେ। ଚାଲନ୍ତୁ ଆଗକୁ ଗୋଟେ ଗୋଟେ ଯିବା। ଦେଖିପାରୁଥିବେ, ଏ ବର୍ଷ ବହୁତ କମ୍ କାଜୁ ହେଇଛି, କିଛି ପଡ଼ିନି, ବିଶେଷ ତିରିଆ ବୋଲି କମ୍ ଅଛି। ଆଗରେ ଯେଉଁ କାଜୁ ଫିଲ୍ଡ ଦେଖାଯାଉଛି, ସେଟା ବି ଆମର। ଚାଲନ୍ତୁ ଫେର ଗୋଟେ ଦେଇ ଘରକୁ ଯିବା। ଖରା କାଟି ହେଲାଣି କେଡ଼େ ମୋ ଜେଠେଇ। ଲାଷ୍ଟ ସଲା ହେଉଛି ଆମ ଆମ୍ବ ଗଛ। ଏଇ ଦୁଇଟା ଅଛି ଏଇଟା, ବଡ଼ ବଡ଼ ଦୁଇ ତିନିଟା, ବଡ଼ ବଡ଼ ଦୁଇ ତିନିଟା ଆମ୍ବ ଗଛ ଅଛି। କାଜୁ ସଲା। ଚାଲ, ଯେଉଁ ନଟିରେ ଯିବାଟା ଯେଉଁ କଷ୍ଟ। ସଲା କାଜୁଟା। ଚାଲନ୍ତୁ କାଜୁ ମୁଡ଼ିଦେବା। ଏତିକି କାଜୁ ହେଇଛି ମାତ୍ର, ସରି ଆସିଲାଣି। କେତେ କାଜୁ ଗୋଟେ ହେଇଥିଲା ସବୁ ଖାଇବାର, ସବୁ ସାର ହୁଏ। ଏଇଟା ଏତିକି କମ୍, ପୁରା ସରି ସରିଗଲା ନା କାଜୁ। ଚାଲନ୍ତୁ ଯିବା। ମୋ ଜେଠି ତାଙ୍କର ସିଆଡ଼େ ତାଙ୍କର ଅଛି ଏକ୍ସଟ୍ରା କରି, ସେ ତାଙ୍କର ଗୋଟେ। ଆମେ ଘରକୁ ଯିବା, ଚାଲ। ଦୁଇଟା ପଦା ଏତିକି।
ଏଠି ମଣିଆ ମାରୋଡ଼ି ଘର କାଜୁ ଛିଡ଼େଇଛନ୍ତି। ଏଇଟା ମୋ ଜେଠେ ଘର ଏକ୍ସଟ୍ରା ବୁରି, ସେ ଗୋଟେକି ଯିବେ, ମୁଇଁ ଯାଉଛି। କ'ଣ ଜେଠେଇ?